ଖବରକୁ ଟ୍ରକ ମଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଦୁର୍ଘଟଣାସ୍ଥଳରେ ମଟରସାଇକେଲ ଆରୋହୀଙ୍କର ସ୍ତ୍ରୀ ଏବଂ ଦୁଇ ପୁଅ ଗୁରୁତର ହୋଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ ସକାଳ ପାଖାପାଖି 9ଟା 40 ମିନିଟ୍ ସମୟରେ ମାଲକାନଗିରି ପଟୁ ମଟରସାଇକେଲରେ ଦୁଇ ପୁଅଙ୍କ ସହ ସ୍ତ୍ରୀଙ୍କୁ ନେଇ କୋରୁକୋଣ୍ଡା ଆଡ଼େ ଯାଉଥିବା ସମୟରେ MV 11 ଗାଁ ନିକଟସ୍ଥ ଟେକୁଗୁଡ଼ା ମୁଖ୍ୟ ସଡ଼କରେ ମଟରସାଇକେଲଟି ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ମଟରସାଇକେଲ ଚାଳକଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ମଧ୍ୟ ଗୁରୁତର ଭାବରେ ଆଘାତ ଲାଗିଥିବା ଜଣାପଡ଼ିଛି ଏବଂ ସ୍ତ୍ରୀଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି।
ମୁଁ ଡକ୍ଟର ହିମାଂଶୁ ଶେଖର ମହାନ୍ତ, DHH ମାଲକାନଗିରିରେ। 10ଟା 15 ପାଖାପାଖିରେ 4 ଜଣ ପେସେଣ୍ଟ ଆସିଥିଲେ। 2 ଜଣ ବଡ଼ ଲୋକ ଥିଲେ, ଜଣେ ପୁରୁଷ, ଜଣେ ମହିଳା, ଆଉ 2 ଜଣ ଛୁଆ ଆସିଥିଲେ। ସ୍ତ୍ରୀ ଲୋକ ଜଣଙ୍କର ମୁଣ୍ଡରେ ମାଡ଼ ହେଇଥିଲା ଆଉ ଗୋଡ଼ ଭାଙ୍ଗି ଯାଇଥିଲା ସେ ପୁରୁଷଙ୍କର। ଆଉ 2 ଜଣ ପୁଅ ପିଲା ଥିଲେ, ସେ ଛୁଆ 2ଟା, ତାଙ୍କର ବି ଗୋଡ଼ ଭାଙ୍ଗି ଯାଇଛି। ଏକ୍ସରେ କରିଲା ପରେ ଜଣାପଡ଼ିଲା ଯେ ତାଙ୍କର ଫ୍ରାକ୍ଚର ଅଛି। ତ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ତାଙ୍କୁ ହାୟର ସେଣ୍ଟରକୁ ଆମେ ରେଫର କରୁଛୁ ଏବେ।
ବିଦ୍ୟାଳୟ ଏବଂ ଗଣଶିକ୍ଷା।